Hi everyone, welcome back to my channel. Actually ଏବେ ଟାଇମ୍ ହେଲାଣି 1:40, but still now ଆମେମାନେ ଚାହିଁଛୁ ଆଣ୍ଡ କ'ଣ କହିବି ମୁଁ ବି ନିଜେ ଜାଣିପାରୁନି। ଆକ୍ଚୁଆଲି ମୋ ସହିତ ଆଜି ଅଛି ମୋର ମାନେ ଗୋଟେ ସ୍ୱିଟ୍ ସ୍ୱିଟ୍ କ୍ୟୁଟି ଡଲ୍। ସିଏ ହେଉଛି ମୋର ପ୍ରିନ୍ସେସ୍ ସୁଚି।
Hi everyone.
Actually ସୁଚି ଆଜି ମୋ ପାଖକୁ ଆସିଛି ଆଣ୍ଡ ଆମେ ଦୁଇ ଜଣ ମିଶିକି ଆଜି ଓମେନ୍ସ ଡେ ସେଲିବ୍ରେଟ୍ କରୁଛୁ ଆଣ୍ଡ ମୋ ଘରେ ହିଁ ଅଛି ସୁଚି ଆଜି। ସୋ ସୁଚି, କ'ଣ କହିବାକୁ ଚାହିଁବ, ଓମେନ୍ସ ଡେ ଆମମାନଙ୍କ ପାଇଁ କେତେ ସ୍ପେଶାଲ୍ ଆଉ ଏଭ୍ରି ଓମେନ୍ଙ୍କ ପାଇଁ କେତେ ସ୍ପେଶାଲ୍ ଆଉ ମାନେ ଗୋଟେ ଓମେନ୍କୁ କେତେ ଷ୍ଟ୍ରଙ୍ଗ ହେବା ଉଚିତ ଆଉ କ'ଣ ମାନେ କରିବା ଉଚିତ?
First of all, happy Women's Day to each and everyone. ସବୁ ମାଆମାନଙ୍କୁ, ଭଉଣୀମାନଙ୍କୁ ଆଣ୍ଡ ଝିଅମାନଙ୍କୁ happy Women's Day. And first ଏଇଟା କହିବି କି ସବୁଠୁ ଆମ ଟୋଟାଲ୍ ୱାର୍ଲଡ଼ରେ ଆଣ୍ଡ ଟୋଟାଲ୍ ୟୁନିଭର୍ସରେ, ଟୋଟାଲ୍ ଗଡ଼ଙ୍କ କ୍ରିଏସନ୍ରେ ସବୁଠୁ ବ୍ୟୁଟିଫୁଲ୍ ଜିନିଷଟା ହେଉଛି, ସିଏ ହେଉଛି ନାରୀ ଆଣ୍ଡ ସିଏ ହେଉଛି ଆମେମାନେ ଅବଭିୟସଲି। ତ ସବୁଠୁ ସୁନ୍ଦର ଜିନିଷ ଯେଉଁଟାକି ଭଗବାନଙ୍କର କ୍ରିଏସନ୍ରେ, ସେଇଟା ହେଉଛି ନାରୀ, because ତାଙ୍କଠୁ ହିଁ ସବୁ ଜିନିଷ ଷ୍ଟାର୍ଟ ହେଇଛି ଆଣ୍ଡ ଗୋଟେ ନାରୀ ହିଁ ସବୁ ଜିନିଷ ମ୍ୟାନେଜ୍ କରିପାରେ ଲାଇଫ୍ରେ। ଆଣ୍ଡ ଏମିତି ବି ନାହିଁ, ପୁଅମାନେ ବି କରନ୍ତି, ବଟ୍ ଝିଅମାନେ ତାଠୁ ଟିକେ ବେଶୀ କରନ୍ତି। ତ ଏତିକି କହିବି, ଷ୍ଟ୍ରଙ୍ଗ ତ ଆମକୁ ଫାର୍ଷ୍ଟ ହେବା ପାଇଁ ପଡ଼ିବ ଆଉ ଆମେ ଆମ ଜୀବନରେ ଆମକୁ ହିଁ ଲଢ଼ିବା ପାଇଁ ପଡ଼ିବ, ସେଇଟା ଯେତେ ଖରାପ ସିଚୁଏସନ୍ ହଉ କି କିଛି ବି ଭଲ ସିଚୁଏସନ୍ ହଉ। ତ ନାରୀ ପୁରୁଷ ପାଇଁ ଯାହା ବି ଆମ ସୋସାଇଟିରେ ନେଇକି ହୁଏ ଯେ ଯେତିକି କନଫ୍ଲିକ୍ଟସ୍ ଆସେ ଆଣ୍ଡ ଯେତିକି ବି ଆମର ମାନେ ଆସେ ନା ପୁରୁଷମାନେ କି ପୁଅମାନେ ବହୁତ ଆଗକୁ ଯାଆନ୍ତି ଆଣ୍ଡ ଝିଅମାନେ ତଳେ ରହିଯାଆନ୍ତି, ସେ ଜିନିଷ ଧୀରେ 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 ଆମ ସୋସାଇଟିରେ ଏବେ କମିବାରେ ଲାଗିଛି। ଲୋକମାନଙ୍କ ମାଇଣ୍ଡ ସେଟଅପ୍ ବି କମିବାରେ ଲାଗିଛି। ଏବେ ବି ବହୁତ ବହୁତ ସାରା ଜାଗାରେ ଏମିତି ବି ହୁଏ କି ନାରୀମାନେ ଟର୍ଚର୍ ହେଉଛନ୍ତି, ଏଭ୍ରି ଇୟର୍ ଏଭ୍ରି ମୁମେଣ୍ଟରେ ବି ସେମାନେ ଟର୍ଚର୍ ହେଉଛନ୍ତି। ସୋ ସେଇ ଜିନିଷଟା ଯେତେ ଆମ ସୋସାଇଟିରୁ କମି କମି ଯିବ ଆଣ୍ଡ ସେଇ ଜିନିଷଟା ଯେତେ ଆମେ କମେଇ ପାରିବା, ଆମ ମାଇଣ୍ଡକୁ ସେଟଅପ୍ ସେମିତି କରିବାକୁ ପଡ଼ିବ, ତେବେ ଯାଇକି ଓମେନ୍ସ ଡେଟା ଆକ୍ଚୁଆଲିରେ ଓମେନ୍ସ ଡେରେ ସେଇଟାକୁ ଆମେ ସେଲିବ୍ରେଟ୍ କରିବା। ଯେପର୍ଯ୍ୟନ୍ତ ଏଇ ଜିନିଷଟା ଆମ ସୋସାଇଟିରୁ ଯାଇନି, ଆମେ ଯେତେ ବି ସେଲିବ୍ରେଟ୍ କରିବା, ସେଟାର କିଛି ମିନିଂ, this is meaningless ହିଁ ଆମେ କହିବା, ଯଦି ଆମେ ନାରୀକୁ ରେସ୍ପେକ୍ଟ କରୁନେ ଆଣ୍ଡ ତାକୁ ଭାव ଦେଉନେ କି କିଛି ବି ନାହିଁ, ତାକୁ ଯଦି ଆମେ ସବୁବେଳେ ତଳେ ଏମିତି ନିଚା ଦେଖେଇବା ପାଇଁ ଟ୍ରାଏ କରୁଛେ ତ।
ନିଚା ନାଇଁ, ହସନି, ହସନି, ହସନି। ବହୁତ ଭଲ ମେସେଜ। ପ୍ଲିଜ୍ କଣ୍ଟିନ୍ୟୁ।
ବହୁତ, ହଁ। ତ I think ମୁଁ ବେଶୀ କରିଦେଲି।
ନାଇଁ, ବହୁତ ଭଲ, ବହୁତ ଭଲ ମେସେଜ। ଆକ୍ଚୁଆଲି ମୁଁ ବି ବହୁତ ଇନ୍ସପାୟାର ହେଉଛି ଏ ମେସେଜ ଶୁଣିକି, because I also a woman, so.
ତ ସେଇ ଯେଉଁ ଜିନିଷଟା ମୁଁ କହିଲି କି ସମସ୍ତଙ୍କୁ ଆମେ ରେସ୍ପେକ୍ଟ ଦେବା, ବଟ୍ ଏବେ ବି ଆମ ସୋସାଇଟିରେ ଯାହା ହେଉଛି, ଏବେ ଆମେ ସେଇଟାକୁ ଦେଖିବା, ନାରୀମାନଙ୍କୁ ଟର୍ଚର୍ ହଉ, ସେମାନଙ୍କୁ ଓମେନ୍ ହାରାସମେଣ୍ଟ ବି ହଉ, ଏବେ ବି ଚାଲିଛି। ଆମେ ଯେତେ ଏଇ ଜିନିଷଟାକୁ କମେଇବା ପାଇଁ ଟ୍ରାଏ କରୁଛେ, ଇଭେନ୍ କିଛିଟା କମିଲେ ବି କିଛିଟା ରହିଯାଉଛି। ତ ସେଇ ଜିନିଷଟାକୁ ଆମେ ଯଦି ଫୋକସ୍ କରିବା ଆଣ୍ଡ ସେଇ ଜିନିଷକୁ ନେଇକି ଆମେ ଯଦି ସତର୍କ ରହିବା, ତ ନିଶ୍ଚୟ ଦିନେ ନା ଦିନେ ସେ ଜିନିଷଟା ଫିଲ୍ଅପ୍ ହେଇପାରିବ। ଆଣ୍ଡ ସେଥିପାଇଁ ଆମ ସମସ୍ତଙ୍କୁ ଟ୍ରାଏ କରିବା ପାଇଁ ପଡ଼ିବ, ଇଭେନ୍ ଆମମାନଙ୍କୁ ବି ଆମ ମାଇଣ୍ଡ ସେଟଅପ୍ କରିବା ପାଇଁ ପଡ଼ିବ। କେବଳ ପୁରୁଷମାନଙ୍କୁ ନାହିଁ, ନାରୀମାନଙ୍କୁ ବି ଏଇ ଜିନିଷଟା ଧ୍ୟାନ ଦେବା ପାଇଁ ପଡ଼ିବ। ଆଣ୍ଡ ପ୍ରତି ମୁମେଣ୍ଟରେ ଆମକୁ ସେମାନଙ୍କର କଥା ବି ବୁଝିବା ପାଇଁ ପଡ଼ିବ ଯାହାକୁ ଆମେ ବହୁତ ଭଲ ପାଏ ଆଣ୍ଡ ଆମ ଫ୍ୟାମିଲି, ଆମର ନିୟର ଆଣ୍ଡ ଡିୟର ୱାନ୍ସ, ସେମାନଙ୍କର ଜିନିଷକୁ ବି ଆମେ ମାଇଣ୍ଡ ସେଟଅପ୍ କରିବା ପାଇଁ ପଡ଼ିବ। ଏମିତି ନାହିଁ ଯେ ସବୁ ପୁଅ ଖରାପ ଆଣ୍ଡ ସବୁ ପୁଅମାନେ ସବୁବେଳେ ଟର୍ଚର୍ ଦିଅନ୍ତି, ସେମିତି କିଛି ନାହିଁ। ସମାଜରେ ବହୁତ ଭଲ ମଣିଷ ବି ଅଛନ୍ତି ଯେଉଁମାନେ ନାରୀମାନଙ୍କୁ ସମ୍ମାନ ଦିଅନ୍ତି ଆଣ୍ଡ ସେମାନଙ୍କ ରେସ୍ପେକ୍ଟ କରନ୍ତି। ତ ଏଇ ଜିନିଷଟା ଯଦି ଆମେ କଣ୍ଟିନ୍ୟୁସଲି କରି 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 ଯିବା, ଦିନେ ନା ଦିନେ ଆମେ ନିଶ୍ଚୟ ସକ୍ସେସ୍ ହେବା।
Thank you so much, thanks a lot, because ବହୁତ ଭଲ ମେସେଜ ଥିଲା ଆଣ୍ଡ ମୁଁ ଭାବୁଛି କି ସମସ୍ତେ ନିଶ୍ଚୟ ଇନ୍ସପାୟାର ହେଇଥିବେ and everyone should respect your mother, your sister, your wife and your daughter. So thank you so much, Suchi.
And ହଁ, ବାଇ ଦ we, ଆଜି ମୁଁ ମୋ ଓମେନ୍ସ ଡେ ଦିଦିଙ୍କ ସହିତ ସ୍ପେଣ୍ଡ କରୁଛି, ଯିଏକି ଅନ୍ ସ୍କ୍ରିନ୍ରେ ମୋ ମାମା ହେଇଛନ୍ତି। So I'm very lucky କି ଆଜି ମୋର ଓମେନ୍ସ ଡେ ମୁଁ ୟାଙ୍କ ସହିତ ସେଲିବ୍ରେଟ୍ କରୁଛି। She is very very very
Thanks to you too. Okay, I am really very glad to मतलब
ସିରିୟସଲି, ଆଜି ମୋର ମନେ ବି ନଥିଲା ଯେ ଆଜି ଓମେନ୍ସ ଡେ, ବଟ୍ ଯେତେବେଳେ 12ଟା ବାଜିଲାଣି, ମୋତେ ମେସେଜେସ୍ ଆସିଲା କି ଆଜି ଓମେନ୍ସ ଡେ, ସେତେବେଳେ ମୁଁ ବହୁତ ଲକି ଫିଲ୍ କଲି କି ଆରେ ୟାର, ମୁଁ ଆଜି ସିରିୟସଲି ୟାଙ୍କ ପାଖରେ ଅଛି। ମାନେ ବହୁତ ଲକି କି ମୁଁ ଆଜି ଏଇଭଳିଆ ଦିନରେ ୟାଙ୍କ ପାଖରେ ଆଜି ଆସିକି, ଦିଦିଙ୍କ ପାଖରେ ଆଜି ଆସିକି, ଇଭେନ୍ ମୋ ମାମାଙ୍କ ପାଖରେ ଆସିକି ଆଜି ଏଇଠି ସମସ୍ତଙ୍କୁ ଦେଖି, ମାନେ ୱିଶ୍ କରିପାରୁଛି ସମସ୍ତଙ୍କୁ। ସେଥିପାଇଁ କି ଥ୍ୟାଙ୍କଫୁଲ୍ ଟୁ you କି ମୋର ଦିନ ଆଜି ଏତେ ସୁନ୍ଦର ଯାଇଛି ଆଣ୍ଡ ଆମେ ଏତେ ସାରା ମସ୍ତି କରିଛେ। Thank you so much.
Thanks to you too.
Actually, she is very pure soul, ସେଥିପାଇଁ ତାକୁ ସବୁ କିଛି ଭଲ ଲାଗୁଛି। ଆଣ୍ଡ ମୁଁ ବି ବହୁତ ଲକି କି ଆମେ ଦୁଇ ଜଣ ମିଶିକି ଆଜି ଆମେ ଓମେନ୍ସ ଡେକୁ ସେଲିବ୍ରେଟ୍ କଲେ। ଆଣ୍ଡ ମୁଁ ୱିଶ୍ କରିବି କି ସବୁ ଯେତେ ବି ମହିଳା ଅଛନ୍ତି, ଆମ ଭାରତବର୍ଷରେ ହଉ କି ଆମ ବିଶ୍ୱରେ ହଉ, ସବୁ ମହିଳା ମାନେ ସମ୍ମାନ ପାଆନ୍ତୁ ଏବଂ ମାନେ ସ୍ୱାଧୀନତାର ସହିତ ବଞ୍ଚନ୍ତୁ, କୌଣସି ଚାପ ଭିତରେ ବଞ୍ଚନ୍ତୁନି କି କେବେ ବି ନିଜକୁ ଦୁର୍ବଳ ବୋଲି ମନେ କରନ୍ତୁନି। ଆଉ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଆଣ୍ଡ ନିଜେ ନିଜେ ପ୍ରତ୍ୟେକଟି ମହିଳା ସମସ୍ତେ ଜଣେ ଜଣେ ଆଇଡ଼ଲ୍ ହୁଅନ୍ତୁ ଅନ୍ୟ ଜଣଙ୍କ ପାଇଁ। So happy Women's Day, love you all, stay happy, stay healthy, take care.
Jay Jagannath.
Bye, Jay Jagannath.